ମୁଁ ଭାବୁଛି ଯେ ବହୁତ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ କିଛି ନିଆ ହେଇଛି।
ବିଜେଡିକୁ କେବେ ଏଣ୍ଟ୍ରି କରିବେ ସୁଜାତା? ଦିଲ୍ଲୀ ଗସ୍ତ ପରେ ବଦଳିଗଲା କି ରାଜନୈତିକ ସମୀକରଣ? କାହିଁକି ହଠାତ୍ ସୁଜାତା ପାଣ୍ଡିଆନଙ୍କୁ ନେଇ ଆସିଲା ଏମିତି ଖବର? ବିଜେଡି ନେତା ମନ୍ମଥଙ୍କ ଏକ ବୟାନ ପରେ ଏବେ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଆଲୋଚନା। ସେପଟେ ଦିଲ୍ଲୀରୁ ନବୀନ ଫେରିବା ଓ ମନ୍ମଥ ସୁଜାତାଙ୍କୁ ନେଇ ବୟାନ ଦେବା ଏକ ସଂଯୋଗ ନା ପୂର୍ବ ଯୋଜନା, ତାକୁ ନେଇ ଅଙ୍କ କଷିବା ଆରମ୍ଭ କଲେଣି ରାଜନୀତି ସମୀକ୍ଷକ। ତେବେ ବିଜୁ ଜନତା ଦଳର ଆଗାମୀ ରଣନୀତି କ'ଣ ହେବ? କିଏ ହେବ ବିଜେଡିର ଉତ୍ତରାଧିକାରୀ? ଏହି ପ୍ରଶ୍ନକୁ ନେଇ ଦୀର୍ଘଦିନ ହେବ ହଟଚମଟ ଲାଗି ରହିଥିବା ବେଳେ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସୁଜାତା ପାଣ୍ଡିଆନଙ୍କୁ ନେଇ ଦେଇଥିବା ମନ୍ମଥଙ୍କ ଏହି ବୟାନ।
ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି ଗୋଟେ ଯେ ମୁଁ ଭାବୁଛି ଯେ ଶ୍ରୀ ସୁଜାତା ପାଣ୍ଡିଆନଙ୍କୁ କିଛି ଗୋଟେ, ସୁଜାତା ରାଉତ ପାଣ୍ଡିଆନଙ୍କୁ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ମିଳିବ ବିଜୁ ଜନତା ଦଳ।
ମନ୍ମଥଙ୍କ ଏହି ବୟାନ ଏବେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ତେବେ ଏହା ମନ୍ମଥଙ୍କ ନିଜସ୍ୱ ମତ ଥିଲା ନା ଏହା ପଛରେ ରହିଛି ଦଳ ସୁପ୍ରିମୋଙ୍କ ଇନଷ୍ଟ୍ରକ୍ସନ? କାରଣ ଠିକ୍ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରୁ ଫେରିବା ଓ ଏହି ବୟାନ ସାମ୍ନାକୁ ଆସିବା, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ସହଜରେ ହଜମ କରିପାରି ନାହାନ୍ତି। ମନ୍ମଥ ଆହୁରି ମଧ୍ୟ କହିଛନ୍ତି, ପୂର୍ବରୁ ନବୀନ ପଟ୍ଟନାୟକ ସୁଜାତାଙ୍କୁ ଦଳରେ ଆଣିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ ସୁଜାତା ରାଜି ହୋଇନଥିଲେ। ତେବେ ଏବେ କ'ଣ ବଦଳିଗଲା? କାହିଁକି ବଦଳିଲା ସୁଜାତାଙ୍କ ମତ? ଦିଲ୍ଲୀରେ କ'ଣ ହୋଇଥିଲା କି କୌଣସି ଗୁପ୍ତ ଆଲୋଚନା? ତାକୁ ନେଇ ଅନେକ ପ୍ରଶ୍ନବାଚୀ ଏବେ ବିଜେଡି ପ୍ରେମୀଙ୍କୁ ଘାରିଥିବା ବେଳେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ମଧ୍ୟ ଚିଇଁକି ଉଠିଛନ୍ତି। ସେପଟେ ପାଣ୍ଡିଆନଙ୍କୁ ନେଇ ବହୁ ବିବାଦ ଓ ସମାଲୋଚନାର ସମ୍ମୁଖୀନ ହୋଇଥିଲା ବିଜେଡି। ସେହି ପୃଷ୍ଠଭୂମିରେ ସୁଜାତାଙ୍କୁ ଏଣ୍ଟ୍ରି କରି ପୁଣି ରିସ୍କ ନେବାକୁ ଚାହୁଁଛି କି ଦଳ? ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବା ପାଇଁ ବିଜେଡି ସୁଜାତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମୁହଁ ଭାବେ ବ୍ୟବହାର କରିପାରେ। ସୁଜାତାଙ୍କ ଏଣ୍ଟ୍ରି ବିଜେଡିକୁ ଦେବ ନୂଆ ଶକ୍ତି। ପୂର୍ବରୁ ମହିଳାଙ୍କ ପାଇଁ, ରାଜ୍ୟ ପାଇଁ କାମ କରି ବେଶ୍ ସଫଳତା ସାଉଁଟିଥିଲେ ସୁଜାତା ପାଣ୍ଡିଆନ। ତେବେ ଏବେ ସମସ୍ତଙ୍କ ନଜର ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ସେପଟେ ସୁଜାତା ବିଜେଡିକୁ ଆଗକୁ କେତେ ଫାଇଦା ହେବେ ନା ବର୍ବାଦର ଆଉ ଏକ କାରଣ ସାଜିବେ, ତାହା ଆଗାମୀ ସମୟ ହିଁ କହିବ। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।